ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ପଶିଲା ପାଣି, ବୁଡ଼ିଲା ଗାଡ଼ି, ରାସ୍ତା ପାଲଟିଲା ନଦୀ। ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଅନେକ ସ୍ଥାନ ଜଳବନ୍ଦୀ। ସେପଟେ ହୀରାକୁଦ ଖୋଲିଲା ଆଉ 4 ଗେଟ୍, ମୋଟ 12 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଆସୁଛି ବଡ଼ ବର୍ଷା, 28 ଯାଏଁ ରାଜ୍ୟବ୍ୟାପୀ ନିର୍ଧୁମ କାଚିବ। ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ମୃତ୍ୟୁ ମୁହଁରୁ ଟାଣି ଆଣିଲେ ଦେବଦୂତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ତେଲ ନଦୀ ମଝିରେ ଫସିଥିଲେ 2 ଜଣ। ଛେଳି ଚରାଇବାକୁ ଯାଇ ଫେରିବା ବେଳେ ହଠାତ୍ ଆସିଥିଲା ବନ୍ୟା ପାଣି। ଖବର ପାଇ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମାଲକାନଗିରିର କାଲିମେଳା ନିକଟ ଦୟାଲତଙ୍ଗ ଏବଂ ଏଲକାନୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମିଳିଲା ବିସ୍ଫୋରକ ସହ ମାଓ ସାମଗ୍ରୀ। ବିଏସ୍ଏଫ୍ ଏବଂ ଡିଭିଏଫ୍ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ବିସ୍ଫୋରକ ରଖିଥିଲା ଲାଲ ବାହିନୀ।